ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଓଡ଼ିଶା ଜବ୍ରେ ସ୍ୱାଗତ। ଆମ୍ଭେମାନେ ପୂର୍ବ ବର୍ଷ ଗୁଡ଼ିକରେ ଆସିଥିବା ସିଟି କ୍ୱେଶ୍ଚନ୍ ଏବଂ ବହୁତ ଗୁଡ଼ିଏ ସେଟ୍ ପ୍ରାକ୍ଟିସ୍ କରିସାରିଛୁ, ଯାହାକି ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଥିଲା। ଆପଣମାନେ ଯଦି ଦେଖିନାହାନ୍ତି, ତାହେଲେ ଡେସ୍କ୍ରିପସନ୍ରେ ଏହାର ଲିଙ୍କ୍ ଅଛି, ଆପଣମାନେ ଚାହିଁଲେ ସେଠାରେ କ୍ଲିକ୍ କରି ଦେଖିପାରିବେ। ଆମ୍ଭେମାନେ ଏବେ ସିଟି ଏକ୍ଜାମ୍ରେ ରିଜନିଂ ଏବଂ ମ୍ୟାଥମେଟିକ୍ସରୁ ଆସୁଥିବା ସିଲେକ୍ଟେଡ୍ କ୍ୱେଶ୍ଚନ୍ ଡିସ୍କସନ୍ କରିବୁ, ଯାହାକି ଆପଣମାନଙ୍କ ପାଇଁ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ। ଆପଣମାନେ ଯଦି ସିଟି ବିଇଡି ପାଇଁ ସିରିୟସଲି ପ୍ରିପେୟାର ହେଉଛନ୍ତି, ତାହେଲେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ଏଥିରେ ଏମିତି କିଛି କ୍ୱେଶ୍ଚନ୍ ଅଛି ଯାହାକି ପ୍ରତିବର୍ଷ ଆସୁଛି। ଆପଣମାନେ ଯଦି ଏଇଭଳି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବଟନକୁ ଅନ୍ କରି ରଖନ୍ତୁ, ଯାହାଫଳରେ ନେକ୍ସଟ ଭିଡ଼ିଓ ଯେତେବେଳେ ବି ଅପଲୋଡ଼ ହେବ ଆପଣ ଜାଣିପାରିବେ ଏବଂ ଆପଣଙ୍କ ଏକ୍ଜାମ୍ ପାଇଁ ପ୍ରିପାରେସନ୍ ମଧ୍ୟ ହେଇପାରିବେ। ତେବେ ଚାଲନ୍ତୁ, ଆଜିର କ୍ୱେଶ୍ଚନ୍ ଆନ୍ସର୍ କ'ଣ ରହିଛି ଡିଟେଲ୍ସ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ରହିଛି ଦେଖନ୍ତୁ। ଯଦି TURMERICକୁ RUTEMCIR ଭାବେ କୋଡ଼ଭୁକ୍ତ କରାଯାଉଛି, ତେବେ REVIEWERକୁ କିପରି କୋଡ଼ଭୁକ୍ତ କରାଯିବ? ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏହା ବହୁତ ଇଜି ଅଛି, ଆପଣ ବହୁତ ଆରାମସେ ଆପଣ କରିପାରିବେ। ତ କେମିତି କରିବେ ଦେଖନ୍ତୁ। ଫାର୍ଷ୍ଟ ସିଏ କହିଛି ଯେ TUR, ଦେଖନ୍ତୁ ଏଠାରେ ସେ କ'ଣ କରିଛି, TUR, ଏଠାରେ TUR ଏଠାରେ ଉଲଟେଇ ଦେଇଛି, ତାକୁ RUT ଲେଖିଛି। ଏଠାରେ ME ୟାକୁ ଉଲଟେଇ ଦେଇଛି, EM ଲେଖିଛି। ଏଠାରେ RIC ୟାକୁ ଉଲଟେଇ ଦେଇଛି, CIR ଲେଖିଛି। ତାହେଲେ ଆମେ ସେଇ ଟାଇପ୍ରେ ଏଠାରେ ଲେଖିବୁ। ଏଠାରେ କ'ଣ ଅଛି? REV। ତାହେଲେ REVକୁ ଆମେ ଉଲଟେଇ ଦେଲେ କ'ଣ ହେବ? VVER। ଦେନ୍ କ'ଣ ଅଛି? IE ଉଲଟେଇ ଦେବୁ, EI। ଦେନ୍ କ'ଣ ଅଛି? WER REW। ତାହେଲେ ଦେଖନ୍ତୁ ଆପଣଙ୍କର କେଉଁ ଅପସନ୍ଟି ଠିକ୍? ଆପଣଙ୍କର ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ଦେଖନ୍ତୁ। ପ୍ରଦତ୍ତ କ୍ରମରେ ଥିବା ସଂଖ୍ୟା ଗୁଡ଼ିକର ପରବର୍ତ୍ତୀ ସଂଖ୍ୟାଟି କ'ଣ ହେବ? 29, 261, 522, 4698। ତ ଦେଖନ୍ତୁ, ଏହା ବି ବହୁତ ଇଜି ଅଛି। ଆପଣ ଫାଷ୍ଟ କ'ଣ କରିବେ? 29 ଇଣ୍ଟୁ 9 କରନ୍ତୁ, ଆପଣଙ୍କର ଆନ୍ସର୍ ଆସିଗଲା 261। ଦେନ୍ 261 ଇଣ୍ଟୁ 2 କଲେ ଆସିଯିବ 522। 522 ଇଣ୍ଟୁ 9 କଲେ ଆସିଯିବ 4698। ତ ବୁଝିପାରିଲେ ଆପଣ ଏବେ କ'ଣ ହେବ? ଦେଖନ୍ତୁ, ଫାଷ୍ଟ ସେ into 9, then into 2, then into 9, ଏବେ ଇଣ୍ଟୁ 2। କାହା ସହିତ ଇଣ୍ଟୁ 2 ହେବ? 4698 ସହିତ ଇଣ୍ଟୁ 2 ହେବ। ତ 4698 into 2 is equal to 9396। ତାହେଲେ ଆପଣଙ୍କର ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍, 9396। ବୁଝିପାରୁଛନ୍ତି କି ନାହିଁ? ପ୍ରଦତ୍ତ କ୍ରମରେ ନଥିବା ସଂଖ୍ୟାଟି କ'ଣ ଅଟେ? 402, 409, 423, ଦେନ୍ କ୍ୱେଶ୍ଚନ୍ ମାର୍କ ଅଛି, 472। ଦେଖନ୍ତୁ, ଏଠାରେ କ'ଣ କରିବା ପାଇଁ ପଡ଼ିବ? ଫ୍ରେଣ୍ଡସ୍, ଆପଣ ଯଦି ଆମର ରିଜନିଂର ଯଦି ପୂର୍ବ କ୍ୱେଶ୍ଚନ୍ ସବୁ ଆମର ଡିସ୍କସନ୍ ଦେଖିଛନ୍ତି, ତାହେଲେ ଆପଣ ଜାଣିଥିବେ। ଏଠାରେ ଆପଣଙ୍କୁ ମୁଁ ଫାଷ୍ଟ କହିଛି ଆଉ ସବୁବେଳେ ବି କହିଛି, ରିଜନିଂ କରିବା ଟାଇମ୍ରେ ପ୍ରାୟତଃ କ୍ୱେଶ୍ଚନ୍ ଆପଣଙ୍କର ଡିଫରେନ୍ସରୁ ଆସେ। ତାହେଲେ ଏଠାରେ ଆପଣଙ୍କୁ ମଧ୍ୟ ଡିଫରେନ୍ସ ଦେଖିଦେବା ପାଇଁ ପଡ଼ିବ। ଦେଖନ୍ତୁ, 402ରୁ 409 ଡିଫରେନ୍ସ କେତେ? ଡିଫରେନ୍ସ ହେଉଛି 7। 409ରୁ 423 ଡିଫରେନ୍ସ 14। 423ରୁ ଏଠାରେ କ'ଣ ଆସିବ? ଦେଖନ୍ତୁ, ଇଏ ହେଉଛି 7 ଇଣ୍ଟୁ 2 ଆସିଗଲା 14, ଏଠାରେ ଡିଫରେନ୍ସ ଆସୁଛି। ତ ଏଠାରେ ଆସିବ 7 ଇଣ୍ଟୁ 3, ଏଠାରେ ଆସିଯିବ 21 ଡିଫରେନ୍ସ। ଦେନ୍ ଏଠାରେ ଆସିଯିବ 7 into 4 is equal to 28 difference। ତ ଏବେ ଦେଖିବା, ଦେଖନ୍ତୁ, ଏଠି ଆମର 21 ଯଦି ଡିଫରେନ୍ସ ନେଇକି ଯିବା, 423 ପ୍ଲସ୍ 21 ଆପଣ କଲେ ଆପଣଙ୍କର ଆନ୍ସର୍ ଆସିଯିବ କେତେ? 444। ତ 444 ପ୍ଲସ୍ 28 କରନ୍ତୁ, ଆପଣଙ୍କର ଆନ୍ସର୍ ଆସିଯିବ 472। ତାହେଲେ ଆମର ଲଜିକ୍ଟି ଠିକ୍ ପଡ଼ିଛି ଏବଂ ଆନ୍ସର୍ ମଧ୍ୟ ଠିକ୍ ଅଛି। ତାହେଲେ ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍, 444। ତ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି। ପ୍ରଥମ ଦୁଇଟି ଶବ୍ଦ ଏକ ନିର୍ଦ୍ଦିଷ୍ଟ କ୍ଷେତ୍ର ସମ୍ବନ୍ଧିତ ଅଟେ। ଅନୁରୂପ ଭାବେ ତୃତୀୟ ଏବଂ ଚତୁର୍ଥ ମଧ୍ୟ ସମ୍ବନ୍ଧିତ ଅଟନ୍ତି। ପ୍ରବନ୍ଧ ବିକଳ୍ପ ମଧ୍ୟରୁ ଚତୁର୍ଥ ଶବ୍ଦଟି କ'ଣ କୁହନ୍ତୁ? ଦେଶ ଶ୍ରୀଲଙ୍କା, ରାଜ୍ୟ। ଦେଖନ୍ତୁ, ଦେଶ ଯେମିତି ଆମର ଶ୍ରୀଲଙ୍କା ହେଉଛି ଗୋଟେ ଦେଶ, ଏଠାରେ ସେ ପଚାରୁଛି ରାଜ୍ୟ, ସେମିତି ଆମକୁ କ'ଣ ଦେଖିବା ପାଇଁ ପଡ଼ିବ? ଦେଖନ୍ତୁ, ଗୋଆ ହେଉଛି ଏକ ରାଜ୍ୟ। ବାସ୍, ତ ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି। ପ୍ରଦତ୍ତ କ୍ରମରେ ଥିବା ସଂଖ୍ୟା ଗୁଡ଼ିକର ପରବର୍ତ୍ତୀ ସଂଖ୍ୟାଟି କ'ଣ ହେବ? 31, 38, 45, 52। ତ ଏଠାରେ ଆମେ ପୂର୍ବ ଭଳି ଏଠାରେ ମଧ୍ୟ ଆମେ ଡିଫରେନ୍ସ କାଢ଼ିଦେବୁ। ଡିଫରେନ୍ସ ଦେଖନ୍ତୁ କ'ଣ ଆସୁଛି। 31ରୁ 38 ଆପଣଙ୍କର 7, 38ରୁ 45 7, 45ରୁ 52 7, 52ରୁ ଏଠି ପ୍ଲସ୍ 7 ଆସିଗଲେ ଏଠି କେତେ ହେଇଯିବ? 52 ପ୍ଲସ୍ 7, 59। ତାହେଲେ ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ପ୍ରଦତ୍ତ କ୍ରମରେ ଥିବା ସଂଖ୍ୟା ଗୁଡ଼ିକର ପରବର୍ତ୍ତୀ ସଂଖ୍ୟାଟି କ'ଣ ହେବ? 529, 484, 441, ଦେନ୍ କେତେ ହେବ? ଦେଖନ୍ତୁ, 529ରୁ 484, ଏଠାରେ ଡିଫରେନ୍ସ କେତେ ଆସୁଛି? ଏଠାରେ ଆପଣଙ୍କର -45 ହେଇଛି, -45। ଦେନ୍ 484ରୁ 441କୁ କେତେ ଆସିଛି? -43 ହେଇଛି। ତାହେଲେ ଏଠାରେ କ'ଣ ହେବ? ଦେଖନ୍ତୁ, ଏଠାରେ 2 ଲେଖା ଡିଫରେନ୍ସ ରହୁଛି, ତାହେଲେ ଏଠାରେ ମଧ୍ୟ 2 ରହିବ। ତାହେଲେ ଏଠାରେ ଆପଣଙ୍କର ଆସିଯିବ -41 ଏଠାରେ ହେବ। ତାହେଲେ 441 ମାଇନସ୍ 41, ଆପଣଙ୍କର ଆନ୍ସର୍ ଆସିଯିବ କେତେ? 400। ତାହେଲେ ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ତ ଫ୍ରେଣ୍ଡସ୍, ଆମେ ଏବେ ମ୍ୟାଥ୍ ପାର୍ଟ କରିବୁ। ମ୍ୟାଥ୍ ପାର୍ଟରେ ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତ ଏସବୁରେ ମୁଁ ଆପଣଙ୍କୁ ବହୁତ ବଢ଼ିଆ ବଢ଼ିଆ ଟ୍ରିକ୍ ମଧ୍ୟ ଆପଣଙ୍କ ପାଇଁ ନେଇ ଆସିଛି। ତ ଏ ଭିଡ଼ିଓଟିକୁ ଭଲ ଭାବରେ ଦେଖୁଥାନ୍ତୁ ଏବଂ ବୁଝୁଥାନ୍ତୁ ଏବଂ ପ୍ରାକ୍ଟିସ୍ ମଧ୍ୟ କରୁଥାନ୍ତୁ। ତେବେ ଚାଲନ୍ତୁ, କ'ଣ ରହିଛି କ୍ୱେଶ୍ଚନ୍ ଦେଖିବା। ରୁଟ୍ ଏ ପ୍ଲସ୍ ରୁଟ୍ ବିକୁ ରୁଟ୍ ଏ ବି ସହ ଗୁଣନ କଲେ ଗୁଣଫଳ କେତେ ହେବ? ତ କ୍ୱେଶ୍ଚନ୍ ଉପରେ ଯିବା ପୂର୍ବରୁ ମୁଁ ଆପଣଙ୍କୁ ଏକ କ୍ୱେଶ୍ଚନ୍ ପଚାରୁଛି, କୁହନ୍ତୁ। ମୁଁ ଆପଣଙ୍କୁ କହିଥାନ୍ତି ଯେ 1 ପ୍ଲସ୍ 2କୁ 3 ସହ ଗୁଣନ କଲେ ଗୁଣଫଳ କେତେ ହେବ? ତ ଆପଣ କ'ଣ କରିଥାନ୍ତେ? ଆପଣ କରିଥାନ୍ତେ 1 ପ୍ଲସ୍ 2 3। ତ ଏଠାରେ ଆପଣ ଗୁଣନ କରିଦେଇଥାନ୍ତେ 3 into 1 plus 3 into 2, ଏମିତି ତ ଆପଣ କରିଥାନ୍ତେ ନା ନାହିଁ? ତାହେଲେ ଇଏ କରିଥାନ୍ତେ 3 plus 6 is equal to 9, ଆପଣ ଆନ୍ସର୍ ଆସିଗଲା 9। ବା ସେଇ ଟାଇପ୍ରେ ଏଠାରେ ମଧ୍ୟ ଦେଖନ୍ତୁ, ରୁଟ୍ ଏ ପ୍ଲସ୍ ବି, ତାହେଲେ ଆମର ଏଠି root a plus root b into root a b ଦେଇଛି। ତାହେଲେ ଆପଣ ମଧ୍ୟ ଏଠାରେ ସେମିତି କରିବେ, root a b into root a plus root a b into root b। ତ ଏଠାରେ ଦେଖନ୍ତୁ, ଏଠାରେ ହେଉଛି ରୁଟ୍, ଏଠାରେ ରୁଟ୍ ଏ ଅଛି, ଏଠାରେ ରୁଟ୍ ଏ ଅଛି। ତାହେଲେ ଆପଣଙ୍କର ଇଏ ଆସିଯିବ, ଖାଲି ଏ ଆସିଯିବ, ଏଠାରେ ବି ରୁଟ୍ ଆସିଯିବ ଏବଂ ଏଠାରେ ଆପଣଙ୍କର ଖାଲି ବି ରୁଟ୍ ଏ ଆସିଯିବ। ତାହେଲେ ଆପଣଙ୍କର ଅପସନ୍ ଏ ହେଉଛି right answer, a root b plus b root a। ତ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ଅଛି। ଯଦି 2 x square plus k x minus 6 is equal to 0ର ଗୋଟିଏ ମୂଳ 2 ହୁଏ, ତେବେ କେର ମୂଲ୍ୟ କେତେ? ଦେଖନ୍ତୁ, ଏଠାରେ କ'ଣ କରିବେ? ଏଠାରେ ସିଏ କହିଛି ଯେ ମୂଳ 2 ମାନେ ଆମର ଏକ୍ସର ମୂଲ୍ୟ ସେ ଦେଇଦେଇଛି 2। ତାହେଲେ ଆପଣ ଏଠାରେ ଲେଖନ୍ତୁ ଯେ 2 ଏକ୍ସ ସ୍କୋୟାର ଜାଗାରେ, ଏକ୍ସ ଜାଗାରେ ଆପଣ 2 ଲେଖିବେ। ତାହେଲେ ଆପଣଙ୍କର ଏଠାରେ କ'ଣ ଆସିଯିବ? 2 2ର square plus k 2 minus 6 is equal to 0। ତ ଏମିତି ଆସିବ। ତାହେଲେ ଇଏ ଆପଣଙ୍କର ଆସିଯିବ 8 plus 2 k minus 6 is equal to 0, 2 plus 2 k is equal to 0, 2 k is equal to, ଏଠାରେ 2 ଅଛି, is equal to ପରେ ଆସିଲେ -2 ହେଇଯିବ। ଦେନ୍ ଆପଣଙ୍କର କ'ଣ ଆସୁଛି? K is equal to -2 by 2, କାଟି ଦିଅନ୍ତୁ, ଆସିଗଲା -1। ତାହେଲେ ଆପଣଙ୍କର ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍, -1। ତ ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ଦେଖନ୍ତୁ। ଗୋଟିଏ ସଂଖ୍ୟାରେ ତିନିଥର 4 ମିଶାଇଲେ ତାହା 28 ହୁଏ, ତେବେ ସଂଖ୍ୟାଟି କେତେ? ତ ଫ୍ରେଣ୍ଡସ୍, ସେ କ୍ୱେଶ୍ଚନ୍ଟି ବହୁତ ଇଜି ଅଛି। ଏ କ୍ୱେଶ୍ଚନ୍ଟି ଆପଣଙ୍କ ପାଇଁ ରହିଲା, ଆପଣ କମେଣ୍ଟ ବକ୍ସରେ ଜଣାଇବେ ଏ କ୍ୱେଶ୍ଚନ୍ର ଆନ୍ସର୍ କ'ଣ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି। ପି ବିନ୍ଦୁରେ ଗୋଟିଏ ବୃତ୍ତ ପ୍ରତି ସ୍ପର୍ଶକ ହେଉଛି ପି କ୍ୟୁ। ବୃତ୍ତର ବ୍ୟାସାର୍ଦ୍ଧ 5 ସେଣ୍ଟିମିଟର। ବୃତ୍ତଟି ଏହାର କେନ୍ଦ୍ର ମଧ୍ୟ ଦେଇ ଗୋଟିଏ ସରଳରେଖାକୁ କ୍ୟୁ ଠାରେ ଛେଦ କରେ। ଯଦି O Q is equal to 13 centimetre ହୁଏ, ପି କ୍ୟୁ ଏଠାରେ କେତେ ହେବ? ଦେଖନ୍ତୁ, ସେ ଫାଷ୍ଟ ଦେଖନ୍ତୁ, ଏଠାରେ ସେ ବୃତ୍ତ କହିଛି ମାନେ ଆପଣ ଏକ ବୃତ୍ତ କରିଦିଅନ୍ତୁ, ଦେନ୍ ଆପଣଙ୍କୁ ବୁଝିବା ପାଇଁ ଇଜି ହେବ। ତ ଫାଷ୍ଟ ମୁଁ ଏକ ବୃତ୍ତ କରିଦେଉଛି। ଦେଖନ୍ତୁ, ବୃତ୍ତରେ ଏବେ ସେ କ'ଣ କହୁଛି ଯେ ପି ବିନ୍ଦୁରେ ଗୋଟିଏ ବୃତ୍ତ ପ୍ରତି ସ୍ପର୍ଶକ ହେଉଛି ପି କ୍ୟୁ। ତାହେଲେ ଏଠାରେ ଗୋଟେ ସ୍ପର୍ଶକ ଆମର ଅଛି, ଯାହାକି ଏଟା ହେଉଛି ପି, ଏଟା ହେଉଛି କ୍ୟୁ। ତ ସ୍ପର୍ଶକ ମାନେ ଏଟା ସ୍ପର୍ଶ କରିବ। ତ ଏଟା ହଁ ଏବେ ହେଲା। ତ ସ୍ପର୍ଶ କରିଛି ଏ ରେଖାଟା, ତାହେଲେ ଇଏ ହେଉଛି ପି, ଇଏ ହେଉଛି କ୍ୟୁ। ଦେନ୍ ସେ କହୁଛି ବୃତ୍ତର ବ୍ୟାସାର୍ଦ୍ଧ ହେଉଛି 5 ସେଣ୍ଟିମିଟର। ତାହେଲେ ଏଇଠୁ ଏଟା ହେଉଛି 5 ସେଣ୍ଟିମିଟର, ଏଟା ତା ବ୍ୟାସାର୍ଦ୍ଧ, ଏଟା ଆମେ ଦେବୁ ୟାର ନେମ୍ ଓ। ତ ସେ କ'ଣ କହୁଛି? ବୃତ୍ତଟି ଏହାର କେନ୍ଦ୍ର ମଧ୍ୟ ଦେଇ ଗୋଟେ ସରଳରେଖାକୁ କ୍ୟୁ ଠାରେ ଛେଦ କରେ। ଯଦି ଓ କ୍ୟୁ 13 ସେଣ୍ଟିମିଟର, ପି କ୍ୟୁ କେତେ ହେବ? ଦେଖନ୍ତୁ, ଏଠାରେ ସେ କହୁଛି ଯେ ଏହାର କେନ୍ଦ୍ର ମଧ୍ୟ ଦେଇ ଗୋଟେ ସରଳରେଖାରେ କ୍ୟୁ ଠାରେ ଛେଦ କରେ। ତାହେଲେ ଏଠାରୁ ଆପଣ ଏଇଠିକୁ ସେ ଏଇ କଥା ସେ କହୁଛି ଛେଦ କରିଛି। ଦେନ୍ ସେ କହୁଛି ଯଦି ଓ କ୍ୟୁ, ତାହେଲେ ଯଦି ଓ କ୍ୟୁ ଏଟା ଆପଣଙ୍କର 13 ହେଲା, ତାହେଲେ ପି କ୍ୟୁ ଆପଣଙ୍କର କେତେ ହେବ? ଦେଖନ୍ତୁ, ଏଟା ଆମକୁ ଦେଇଦେଲା 5, ଏଟା ଆମକୁ ଦେଇଦେଲା 13। ତ ଏଟା ସେ ମାଗିଛି, ଏଟା ତ ଆପଣ ଆରାମସେ କାଢ଼ିପାରିବେ। ତ କେମିତି କରିବେ ଦେଖନ୍ତୁ, ପି କ୍ୟୁ ଆପଣଙ୍କୁ କାଢ଼ିବା ପାଇଁ ପଡ଼ିବ। ତ ପି କ୍ୟୁ ଆପଣ କେମିତି କାଢ଼ିବେ? 13ର ସ୍କୋୟାର ମାଇନସ୍ 5ର ସ୍କୋୟାର, ରୁଟ୍ କାଢ଼ି ଦିଅନ୍ତୁ, ଇଏ ଆସିଯିବ 169 ମାଇନସ୍ 25 ରୁଟ୍। ତ ଇଏ ଆସିଯିବ ଆପଣଙ୍କର 144 ଆସିଯିବ। ତ ରୁଟ୍ 144, ତ 144 ହେଉଛି କାହାର ସ୍କୋୟାର? 12ର ସ୍କୋୟାର। ତାହେଲେ ଆପଣଙ୍କର option A 12 centimetre, option A ହେଉଛି ରାଇଟ୍ ଆନ୍ସର୍। ଇଏ ହେଉଛି ଆପଣଙ୍କର 12 ଆସିଯିବ। ତ ଫ୍ରେଣ୍ଡସ୍, ବୁଝିହେଲା କି ନାହିଁ? ତ ନେକ୍ସଟ କ୍ୱେଶ୍ଚନ୍ ଚାଲନ୍ତୁ କ'ଣ ରହିଛି ଦେଖିବା। ଦୁଇଟି ସଂଖ୍ୟାର ଗୁଣଫଳ ହେଉଛି 30,375। ଯଦି ଦୁଇଟି ସଂଖ୍ୟାର ଗସାଗୁ 45 ହୁଏ, ତେବେ ଦୁଇଟି ସଂଖ୍ୟାର ଲସାଗୁ କେତେ? ଏଠାରେ ଦେଖନ୍ତୁ, ଏଠା ବହୁତ ଇଜି। ଆପଣ 30375 ବାଇ 45 କରିଦିଅନ୍ତୁ, ଆପଣଙ୍କର ଆନ୍ସର୍ ଆସିଗଲା 675। ତାହେଲେ ଆପଣଙ୍କର ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ଦେଖନ୍ତୁ, ଏଇ ଟାଇପ୍ର କ୍ୱେଶ୍ଚନ୍ ଆସେ, କିନ୍ତୁ ଆପଣ ଯଦି ବୁଝିଥିବେ ତାହେଲେ ବହୁତ ଇଜିଲି ଆପଣ କରିପାରିବେ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି। ଦୁଇଟି ସଂଖ୍ୟାର ଅନୁପାତ 5:3, ସେମାନଙ୍କ ବିୟୋଗ ଫଳ 34 ହେଲେ ସଂଖ୍ୟା ଦୁଇଟି କେତେ ହେବ? ଦେଖନ୍ତୁ, 5:3 ଦେଇଛି ଏବଂ ତା'ର ବିୟୋଗ ଫଳ ଦେଇଛି 34। ତ ସଂଖ୍ୟା ତ ଆମକୁ କିଛି ଜଣା ନାହିଁ, ସେ ସଂଖ୍ୟା ଆମକୁ ପଚାରିଛି, ତାହେଲେ ଆମେ ସଂଖ୍ୟାକୁ ନେଇ ନେବୁ ଏକ୍ସ। ତ ଏବେ କ'ଣ ହେଇଗଲା? 5x, ଏଠାରେ କ'ଣ କହିଛି ଯେ ସେମାନଙ୍କର ବିୟୋଗ, ତାହେଲେ 5x minus 3x is equal to 34। Then ଏ ଆପଣଙ୍କର ଆସିଯିବ 2x is equal to 34। X is equal to 34 by 2 ଆସିଗଲା 17। ତାହେଲେ ଆମର ଏକ୍ସ ହେଉଛି 17 ଆସିଗଲା। ଏକ୍ସ ଯଦି 17 ହୁଏ, ଇଏ ଆମର କ'ଣ ଥିଲା? 5x। ତାହେଲେ 5 into 17 is equal to 85। Then ଆପଣଙ୍କର ସେକେଣ୍ଡଟା କ'ଣ ଥିଲା? 3 3x, 3 into 17 ଆପଣଙ୍କର ଆସିଗଲା 51। ତାହେଲେ ଆପଣଙ୍କର ଅପସନ୍ କେତେ? 85, 51 ହେଉଛି ଦୁଇଟି ସଂଖ୍ୟା ଆସିଲା। ତାହେଲେ ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍, 85 ଓ 51। ବୁଝିପାରୁଛନ୍ତି ନାହିଁ କୁହନ୍ତୁ? ବହୁତ ଇଜି ଅଛି ଫ୍ରେଣ୍ଡ, ବହୁତ ଇଜି ଅଛି। ଆପଣ ପ୍ରାକ୍ଟିସ୍ କରନ୍ତୁ, ଆରାମସେ ବୁଝିପାରିବେ। କମେଣ୍ଟ ବକ୍ସରେ ମଧ୍ୟ ଲେଖନ୍ତୁ ଯେ କ୍ଲାସ୍ କେମିତି ଲାଗୁଛି। ଯଦି ଭଲ ଲାଗୁଥିବ ତାହେଲେ ଏମିତି ଆମେ ଡେଲି ଏମିତି ପ୍ରାକ୍ଟିସ୍ କରିବୁ, କାହିଁକିନା ଏସବୁ ସିଲେକ୍ଟେଡ଼ କ୍ୱେଶ୍ଚନ୍ ରିଜନିଂ ଏବଂ ମ୍ୟାଥ୍ର। ଏବଂ ଆପଣଙ୍କର ସିଟି ଏକ୍ଜାମ୍ରେ, ସିଟି ହେଉ କି ବିଇଡି ହେଉ, ଆପଣଙ୍କର ମ୍ୟାଥ୍ ଏବଂ ରିଜନିଂ ଏସବୁ ବହୁତ ବହୁତ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ଏସବୁ କ୍ୱେଶ୍ଚନ୍ ଯଦି ଆପଣ ଛାଡ଼ି ଦେଇକି ପଳେଇ ଆସିବେ, ତାହେଲେ ବହୁତ କଷ୍ଟ ହେଇଯିବ ଆପଣଙ୍କୁ ସିଟି କ୍ୱାଲିଫାଇ କରିବା ପାଇଁ। ତ ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ସବୁ କ'ଣ ରହିଛି ଆମେ ଦେଖିବା। 52, 8000 ଟଙ୍କାରେ ଗୋଟିଏ ମ୍ୟୁଜିକ୍ ସିଷ୍ଟମ୍ କିଣାଗଲା। ଯଦି 9500 ଟଙ୍କାରେ ବିକ୍ରି କରାଯାଏ, ତାହେଲେ ଶତକଡ଼ା ଲାଭ କେତେ ହେବ? ଦେଖନ୍ତୁ, ସିଏ କ'ଣ କହୁଛି ଯେ 8000 ଟଙ୍କାର ଗୋଟେ ମ୍ୟୁଜିକ୍ ସିଷ୍ଟମ୍ କିଣାଗଲା, 9500 ଟଙ୍କାରେ ତାକୁ ବିକ୍ରି କରାଗଲା, ତାହେଲେ ତା'ର ଲାଭଟା କେତେ ସେ ପଚାରୁଛି। ବାସ୍, ଏହା ମଧ୍ୟ ବହୁତ ଇଜି ଅଛି, ଆପଣ କାଢ଼ିପାରିବେ ଆରାମସେ। କେମିତି କାଢ଼ିବେ ଦେଖନ୍ତୁ, ସିଏ କିଣିଛି କେତେ, ସେ ସରି, ସିଏ ବିକ୍ରି କରିଛି କେତେ? 9500 ଟଙ୍କାରେ, କିନ୍ତୁ କିଣିଛି କେତେ? 8000। ଆଚ୍ଛା, 9500ରୁ 9500ରେ ସିଏ ବିକ୍ରି କରିଛି, କିନ୍ତୁ କିଣିଛି ସିଏ 8000 ଟଙ୍କାରେ, ତାହେଲେ ତା'ର ସେ କେତେ ପରସେଣ୍ଟ ହେଉଛି ଅଧିକା କରିକି ସେ ବିକ୍ରି କରିଛି କୁହନ୍ତୁ? 1500 ଟଙ୍କା, ହଁ କି ନାହିଁ? ତାହେଲେ ସେ 8000 ଟଙ୍କାରେ କିଣିଛି, ପ୍ଲସ୍ 1500 ଟଙ୍କା ଏଡ଼୍ କରିକି 9500ରେ ସେ ବିକ୍ରି କରିଛି। ବାସ୍, ତାହେଲେ 1500 ଟଙ୍କା ସେ ଅଧିକା ବିକ୍ରି କରିଛି। ତ ଆମକୁ କାଢ଼ିବା ପାଇଁ ପଡ଼ିବ ଯେ 1500 ଟଙ୍କାଟା କେତେ ପରସେଣ୍ଟ ତା'ର କିଣା ମୂଲ୍ୟ ଉପରେ। ବାସ୍, ଆପଣ କେତେ ପରସେଣ୍ଟ କାଢ଼ିବେ? 8000 1500% ହେଉଛି କେତେ ପରସେଣ୍ଟ? ଏଟା ହେଉଛି ଆପଣଙ୍କର। ଆଚ୍ଛା, ଏମିତି ଯଦି ଆପଣ ନ କାଢ଼ି ପାରୁଛନ୍ତି, ଆପଣ ଡାଇରେକ୍ଟ ଏମିତି କରିଦିଅନ୍ତୁ, 1500 ବାଇ 8000 କରିଦିଅନ୍ତୁ, 8000 ଇଏ ଇଣ୍ଟୁ 100 କରିଦିଅନ୍ତୁ, ଇଏ ଶୂନ କଟିଯିବ, ଇଏ ଆପଣଙ୍କର ଇଏ କଟିଯିବ, ଇଏ କଟିଗଲେ ଆପଣଙ୍କର ଇଏ ଆସିଯିବ 18.75%। ତାହେଲେ ଆପଣଙ୍କର ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ଦୁଇଟି ଧନାତ୍ମକ ପୂର୍ଣ୍ଣ ସଂଖ୍ୟା M O N, M is equal to P square Q square O N is equal to P Q Q, ସେମାନଙ୍କର ଗସାଗୁ କେତେ? ତ ଫ୍ରେଣ୍ଡସ୍, ଏ କ୍ୱେଶ୍ଚନ୍ର ଆନ୍ସର୍ ଆମେ ପୂର୍ବରୁ ଡିସ୍କସନ୍ କରିସାରିଛୁ। ଏହା ବହୁତ ଇଜି କ୍ୱେଶ୍ଚନ୍, ଏଥିରେ ଆପଣଙ୍କୁ କିଛି ବି କନଫ୍ୟୁଜ୍ ହେବାର ନାହିଁ। ଆପଣ କ୍ୱେଶ୍ଚନ୍ ଦେଖିକି ଆପଣ ଆନ୍ସର୍ କରିଦେବେ। ଦେଖନ୍ତୁ, ଏହାର ଆନ୍ସର୍ କ'ଣ ହେବ କହିଲେ?
ଆପଣ ଯଦି ଆମର ପୂର୍ବ ଭିଡ଼ିଓ ଦେଖିଥିବେ, ତାହେଲେ ଆନ୍ସର୍ ଏହାର ଜାଣିସାରିଥିବେ। ତାହେଲେ ୟାର ଆନ୍ସର୍ ହେବ ପି ସ୍କୋୟାର କ୍ୟୁ। ଆପଣଙ୍କର ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ତ ଯେଉଁମାନେ ନୂଆ ଜାଣିନାହାନ୍ତି, ତାଙ୍କ ପାଇଁ ମୁଁ କହିଦେଉଛି। ଦେଖନ୍ତୁ, ଲସାଗୁ ମାନେ ହେଉଛି ବଡ଼ ସଂଖ୍ୟା, ଗସାଗୁ ମାନେ ହେଉଛି ଛୋଟ ସଂଖ୍ୟା। ତ ଆପଣ କହିବେ ଯେ ଲସାଗୁ କ'ଣ ବଡ଼, ଗସାଗୁ କ'ଣ ଛୋଟ, କିଛି ବୁଝା ପଡ଼ୁନି। ଚାଲନ୍ତୁ, ମୁଁ ଆପଣଙ୍କୁ ବୁଝେଇ ଦେଉଛି ଏକ ଉଦାହରଣ ଦେଇକି। ମୁଁ ଆପଣଙ୍କୁ କହିବି ଫ୍ରେଣ୍ଡସ୍, ଆପଣ 2 ଆଉ 4ର ଲସାଗୁ ଗସାଗୁ କାଢ଼ନ୍ତୁ। ତ ଆପଣ କ'ଣ କରିବେ? 2 4 କରିବେ, ଦେନ୍ 2 ପକାଇବେ, ଏଠି 1, ଏଠି ଆପଣ 2, ଇଏ ହେଲା। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ପଚାରିବି ଯେ ଆଚ୍ଛା, 2 4ର ଲସାଗୁ ଆପଣ କେତେ? ଆପଣ କହିବେ ଏଠାରେ ଲସାଗୁ ହେଉଛି 2 into 2 is equal to 4। ପଚାରିବି ଗସାଗୁ କେତେ? ଆପଣ କହିବେ ଗସାଗୁ ହେଉଛି 2। ତ ଦେଖନ୍ତୁ, 4ଟା ଆପଣଙ୍କର କ'ଣ ବଡ଼ ସଂଖ୍ୟା ହେଲା 4, ଗସାଗୁଟା ଆପଣଙ୍କର ହେଲା 2, ମାନେ ତା'ର ଛୋଟ ସଂଖ୍ୟା। ତ ଏବେ ବୁଝିପାରିଲେ କ'ଣ ବଡ଼ ସଂଖ୍ୟା, କ'ଣ ଛୋଟ ସଂଖ୍ୟା। ସେଇ ଟାଇପ୍ରେ ଏଠାରେ ମଧ୍ୟ ଦେଖନ୍ତୁ, ଏମ୍ ସେ କ'ଣ କହୁଛି? P square Q square, N ହେଉଛି ପି କ୍ୟୁ ଆଉ କ୍ୟୁ। ତ ଏଠାରେ ପି ସ୍କୋୟାର କ୍ୟୁ ସ୍କୋୟାର, ଏଠାରେ ପି କ୍ୟୁ କ୍ୟୁ ଅଛି। ତ ଏଠାରେ ସେ ପଚାରିଛି ଗସାଗୁ କେତେ? ତାହେଲେ ଗସାଗୁ ଆମର ଛୋଟ ସଂଖ୍ୟା। ଦେଖନ୍ତୁ, ଏଠାରେ ପି ସ୍କୋୟାର ପି କ୍ୟୁ, ତାହେଲେ ଛୋଟ କେଉଁଟା? ଆପଣ କହିବେ ପି ସ୍କୋୟାର। ଏଠାରେ କ୍ୟୁ ସ୍କୋୟାର, ଏଠାରେ କ୍ୟୁ, ତାହେଲେ ଛୋଟ ସଂଖ୍ୟା କେଉଁଟା? କ୍ୟୁ। ତାହେଲେ ଆପଣଙ୍କର ଆନ୍ସର୍ ଆସିଗଲା ପି ସ୍କୋୟାର କ୍ୟୁ। ତ ଫ୍ରେଣ୍ଡସ୍, ଏଠି ଯଦି ସେ ପଚାରିଥାନ୍ତା ଲସାଗୁ କେତେ, ଲସାଗୁ ହେଇଥିଲେ ଆପଣଙ୍କର ହେଇଥାନ୍ତା ବଡ଼ ସଂଖ୍ୟା। ତ ବଡ଼ ସଂଖ୍ୟା ହେଲେ ଆପଣଙ୍କର ଦେଖନ୍ତୁ ପି ସ୍କୋୟାର ପି କ୍ୟୁ, ଆପଣଙ୍କର ଆନ୍ସର୍ ହେଇଥାନ୍ତା, ଇଏ ହେଇଥାନ୍ତା ପି କ୍ୟୁ, ହେଇଥାନ୍ତା କ୍ୟୁ ସ୍କୋୟାର। ଦେଖନ୍ତୁ, ଆପଣଙ୍କର ଅପସନ୍ ବି ଦେଇଛି ଆପଣଙ୍କୁ କନଫ୍ୟୁଜ୍ କରିବା ପାଇଁ। ସେ ଏଟା ହେବ ଆପଣଙ୍କର ଲସାଗୁ ହେଇଥିଲେ ଆନ୍ସର୍ ହେବ ପି କ୍ୟୁ କ୍ୟୁ ସ୍କୋୟାର। ଯେହେତୁ ସେ ଗସାଗୁ ମାରିଛି, ଆମେ ଜାଣିଛୁ ଛୋଟ ସଂଖ୍ୟା, ତାହେଲେ ପି ସ୍କୋୟାର କ୍ୟୁ। ତ ଫ୍ରେଣ୍ଡସ୍, ଏମିତି ଟ୍ରିକ୍ ଆପଣଙ୍କୁ କେହି କହିନଥିବେ, ତେଣୁ ମୁଁ ଆପଣଙ୍କୁ କ୍ଲିଅରଲି କହିଦେଉଛି। ବହୁତ ଇଜି ଅଛି, ଆପଣ ପ୍ରାକ୍ଟିସ୍ କରନ୍ତୁ, ଆରାମସେ ହେଇଯିବ। ଏବଂ କେମିତି ଆପଣ ଭଲ ଭାବରେ ବୁଝିପାରିବେ ତାହା ମଧ୍ୟ ମୁଁ ଭଲ ଭାବରେ ଟ୍ରାଏ କରୁଛି। ତ ଫ୍ରେଣ୍ଡସ୍, ଆଉ ଗୋଟେ କଥା ମୁଁ ଆପଣଙ୍କୁ ଜଣାଇବା ପାଇଁ ଚାହୁଁଛି। ତ ଫ୍ରେଣ୍ଡସ୍, ଭିଡ଼ିଓରେ ଡିସଲାଇକ୍ ବି ମଧ୍ୟ ପଡ଼ୁଛି, ତେଣୁ ମୁଁ ଜାଣିପାରୁନାହିଁ ଯେ ଭିଡ଼ିଓରେ କେଉଁଠି ପ୍ରୋବ୍ଲେମ୍ ରହୁଛି ଆଉ କେଉଁମାନେ ଡିସଲାଇକ୍ ଦେଉଛନ୍ତି। ତ ଆପଣଙ୍କୁ ଗୋଟେ ଛୋଟିଆ ରିକ୍ୱେଷ୍ଟ ମୁଁ କରୁଛି, ଯେଉଁମାନେ ଡିସଲାଇକ୍ ଦେଉଛନ୍ତି ତ ପ୍ଲିଜ୍ କମେଣ୍ଟ ବକ୍ସରେ ମେନସନ୍ କରନ୍ତୁ ଯେ ଭିଡ଼ିଓରେ କ'ଣ ପ୍ରୋବ୍ଲେମ୍ ହେଲା କି କେଉଁଥିରେ ମୋର କହିବାରେ ଭୁଲ ହେଇଛି କି ବୁଝେଇବାରେ ଭୁଲ ହେଇଛି। ତ ଯଦି ଆପଣ ବୁଝିପାରୁନାହାନ୍ତି, ମୋର ହ୍ୱାଟ୍ସଆପ୍ ନମ୍ବର ଅଛି, ଆପଣ ମୋତେ କଲ୍ କରନ୍ତୁ। ହ୍ୱାଟ୍ସଆପ୍ ମୋ ନମ୍ବର ଯେଉଁଟା, ମୋ କଣ୍ଟାକ୍ଟ ନମ୍ବର ସେଇଟା, ମୋତେ କଲ୍ କରନ୍ତୁ, ମୋତେ ମେସେଜ୍ କରନ୍ତୁ, ମୋତେ ପଚାରନ୍ତୁ, ମୋ ସହିତ ଡିସ୍କସନ୍ କରନ୍ତୁ। ବା ଡିସଲାଇକ୍ ଦେବା ପୂର୍ବରୁ ଆପଣ କମେଣ୍ଟ ବକ୍ସରେ ମଧ୍ୟ ଲେଖନ୍ତୁ ଯେ କ'ଣ ପାଇଁ ଆପଣ ଡିସଲାଇକ୍ ଦେଲେ, କାହିଁକିନା ମୁଁ ଟ୍ରାଏ କରିବି ଯେ ନେକ୍ସଟ ଭିଡ଼ିଓ ତା'ର ବେଷ୍ଟ କରିବା ପାଇଁ। ଆପଣ ଯଦି କିଛି ନ ଜଣେଇବେ ତ ମୁଁ ଜାଣି ବି ପାରୁନି ତ କ'ଣ ପ୍ରୋବ୍ଲେମ୍ ରହୁଛି। ତ ଚାଲନ୍ତୁ, ଆମେ ନେକ୍ସଟ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ଏ ଓ ବି ଦୁଇଟି set, A difference B union B difference A, ଏଠାରେ କ'ଣ ହେବ? ଦେଖନ୍ତୁ, ଏହା ହେଉଛି ସେଟ୍ରୁ ଆସିଛି ଏବଂ ସେଟ୍ରେ ହେଉଛି ଏସବୁ ଆପଣଙ୍କର ଫର୍ମୁଲା ଗୋଟେ ଗୋଟେ। ତ ଏଥିରେ କିଛି ବୁଝିବାର ଭଳି ବି କିଛି ଜିନିଷ ନାହିଁ। ତ ଆପଣଙ୍କର ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍ ହେବ, A union B difference A intersection B। ତ ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ଦେଖନ୍ତୁ, X such that X element of A O X element of B କାହାର ପୂରକ ଅଟେ? ତ ଫ୍ରେଣ୍ଡସ୍, ଏ ମଧ୍ୟ ଏକ ଫର୍ମୁଲା। ତ ଇଏ ହେଉଛି କାହାର ପୂରକ? ଇଏ ହେଉଛି ଏ ଇଣ୍ଟରସେକ୍ସନ୍ ବିର ପୂରକ। ତାହେଲେ ଆପଣଙ୍କର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ। ପି ବିନ୍ଦୁରେ ପି କ୍ୟୁ ଗୋଟେ ବୃତ୍ତର ସ୍ପର୍ଶକ, ବୃତ୍ତର କେନ୍ଦ୍ର ଓ, ଓ ପି କ୍ୟୁ ଗୋଟେ ସମଦ୍ୱିବାହୁ ତ୍ରିଭୁଜ ହେଲେ ଓ କ୍ୟୁ ପି କେତେ ହେବ? ତ ଦେଖନ୍ତୁ, ଏହା ବହୁତ ଇଜି ଆପଣଙ୍କ ପାଇଁ ଅଛି। ତ ଆପଣ କେମିତି କରିବେ ମୁଁ ଆପଣଙ୍କୁ କହିଦେଉଛି। ଫାର୍ଷ୍ଟ ସେ କହୁଛି ବୃତ୍ତ, ତାହେଲେ ଆପଣ ଏକ ବୃତ୍ତ କରିଦିଅନ୍ତୁ। ତ ଏବେ ସେ କ'ଣ କହୁଛି? ପି କ୍ୟୁ ଗୋଟିଏ ହେଉ ବୃତ୍ତର ସ୍ପର୍ଶକ, ତାହେଲେ ଇଏ ହେଉଛି ସ୍ପର୍ଶକ, ଏଟା ସ୍ପର୍ଶ କରିବ, ତାହେଲେ ଇଏ ହେଉଛି ପି, ଇଏ ହେଇଗଲା କ୍ୟୁ। ତ ସେ କ'ଣ କହୁଛି ଯେ ଓ ହେଉଛି ତାର ବୃତ୍ତର କେନ୍ଦ୍ର, ଇଏ ହେଲା ଓ। ତ ଓ ପି କ୍ୟୁ ଗୋଟେ ସମଦ୍ୱିବାହୁ ତ୍ରିଭୁଜ, ତାହେଲେ ଓ ପି କ୍ୟୁ ହେଉଛି ଏକ ସମଦ୍ୱିବାହୁ ତ୍ରିଭୁଜ। ତ ଏବେ ସେ ମାଗୁଛି ଓ କ୍ୟୁ ପି କେତେ। ଆଚ୍ଛା ଦେଖନ୍ତୁ, ଆପଣଙ୍କୁ ଏଇ କୋଣରେ ସେ ଏବେ ମାଗୁଛି। ତ ଆମେ ଏ କୋଣ ଜାଣିଛୁ, ଇଏ ହେଉଛି 90 degree, yes or not? Yes. ତାହେଲେ ଇଏ ହେଉଛି ଆମର 90 ଡିଗ୍ରୀ ହେଇଗଲା। ତ ଆମର ପି କୋଣ ହେଲା 90 ଡିଗ୍ରୀ। ତ ଫ୍ରେଣ୍ଡସ୍, ତ୍ରିଭୁଜର ତିନି କୋଣର ସମଷ୍ଟି ମିଶି କେତେ? 180 ଡିଗ୍ରୀ। ବୁଝିପାରିଲେ? ତେବେ ଚାଲନ୍ତୁ, ଏହାକୁ ଆପଣ କେମିତି କରିବେ। ଆମର ପି କୋଣ ମିଳିଗଲା କେତେ? 90 ଡିଗ୍ରୀ। ତ ଆମେ ପି କୋଣ ପ୍ଲସ୍ ଓ କୋଣ ପ୍ଲସ୍ କ୍ୟୁ କୋଣ is equal to 180 degree ମଧ୍ୟ ଲେଖିପାରିବୁ, କାହିଁକିନା ତିନି କୋଣର ସମଷ୍ଟି ମିଶି 180 ଡିଗ୍ରୀ। ତିନୋଟି କୋଣ ଥିଲା ପି ଓ କ୍ୟୁ, ବୁଝିପାରିଲେ? 180 ଡିଗ୍ରୀ। ତାହେଲେ ପି ଆମର ପାଇছে 90 plus O plus Q is equal to କେତେ? 180। ଦେଖନ୍ତୁ, ତାହେଲେ ଆମର କ୍ୟୁ କୋଣ ମାଗିବୁ। କ୍ୟୁ କୋଣ is equal to 90 by 2। 90 by 2 ହେଲେ ଆପଣଙ୍କର କଟିଗଲେ ଆସିଯିବ 45, 45। ବାସ୍, ତ 45 ହେଲେ କ୍ୟୁ ଆମର ଆସିଗଲା 45। ତାହେଲେ ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍, 45। ନହେଲେ ଏଇ ଟାଇପ୍ରେ ଦେଖନ୍ତୁ, ଆମର ତ ଏମିତି ତ୍ରିଭୁଜ ଥିଲା ନା, ତ ତ୍ରିଭୁଜର ଇଏ ଆମକୁ ମିଳିଥିଲା କେତେ? 90। ତ ଇଏ 90, ଇଏ 90 ହେଲେ ଇଏ 45, ଇଏ 45, ତ ଆପଣ ତିନି କୋଣ ମିଶି ମଧ୍ୟ 180 ହେଲା। ତାହେଲେ ଆମର ଆନ୍ସର୍ ମଧ୍ୟ ଠିକ୍ ଅଛି। ରୁଟ୍ 80 is equal to କେତେ ହେବ? ଦେଖନ୍ତୁ, ଏହା ବହୁତ ଇଜିଲି ଆପଣ ଏହାକୁ କାଢ଼ିପାରିବେ। ଆପଣ ଫାଷ୍ଟ କ'ଣ କରିବେ ନା 80ର ଆପଣ ଫାଷ୍ଟ ଲସାଗୁ କାଢ଼ି ଦିଅନ୍ତୁ। ଲସାଗୁ କାଢ଼ିଲେ କ'ଣ ହେବ? ଇଏ 2ରେ ପଡ଼ିଲେ ଇଏ 40, ଇଏ 2ରେ ପଡ଼ିଲେ ଇଏ 20, 10, 5। ଠିକ୍ ଅଛି ନା ନାହିଁ? ଠିକ୍ ଅଛି। ବାସ୍, ତାହେଲେ ଏଠି ଦୁଇଟା ଦୁଇ ଅଛି, ତାହେଲେ ଆମେ ଏଠି ଗୋଟେ ଦୁଇ ନେବୁ। ଏଠି ଦୁଇଟା ଦୁଇ ଅଛି, ଏଠି ଗୋଟେ ଦୁଇ ନେବୁ। ତାହେଲେ ଆମର କେତେ ଆସିଗଲା? 2 into 2 into 5। ତ ଠିକ୍ ଅଛି ତ? ଲସାଗୁ ଠିକ୍ ଅଛି ତ? ବାସ୍, ଏଇଠି ଆପଣଙ୍କୁ ଦେଖିବା ପାଇଁ ପଡ଼ିବ। ଦେଖନ୍ତୁ, 2 ଇଣ୍ଟୁ 2 ଅଛି, ତାହେଲେ 2 ଇଣ୍ଟୁ 2 ଆପଣ ଆସିଗଲା 4। ଦେଖନ୍ତୁ, ଇୟା ହେଉଛି ରୁଟ୍ ଏଠି ମାଗିଛି ନା, ରୁଟ୍ 80 ଅଛି, ତାହେଲେ ୟା ଉପରେ ମଧ୍ୟ ରୁଟ୍ ହେବ, ଆପଣ ରୁଟ୍ ମଧ୍ୟ ଦେବେ। ବାସ୍, ତ 2 into 2 into 5 root। ତ ଏଠି ଦେଖନ୍ତୁ, 2 ଇଣ୍ଟୁ 2 ହେଇଗଲା 4 ହେଇଗଲା, ଇଏ ଆସିଯିବ ରୁଟ୍ 5 ହେଇଯିବ। ତାହେଲେ ଆପଣଙ୍କର ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି। ଦୁଇଟି ସଂଲଗ୍ନ କୋଣ ଏ ଓ ବି 3:2 ଅନୁପାତରେ ଅଛନ୍ତି, ତେବେ ABCD ସାମନ୍ତରିକ କ୍ଷେତ୍ରରେ ଉକ୍ତ ଦୁଇଟି କୋଣର ପରିମାଣ କେତେ? ତାହେଲେ ଏଠାରେ ସେ ସାମନ୍ତରିକ କ୍ଷେତ୍ର ମାଗିଛି, ତାହେଲେ ଆମେ ଏଠାରେ ସାମନ୍ତରିକ କ୍ଷେତ୍ର ଏକ ଡ୍ର କରିଦେବୁ। ତ ସାମନ୍ତରିକ କ୍ଷେତ୍ର ଆମେ ଏଠାରେ ଡ୍ର କରିଦେଲୁ। ଡ୍ର କରିଦେଲେ ସେ କ'ଣ କହୁଛି ଯେ ABCD, ତାହେଲେ ଆମେ ନେମ୍ ମଧ୍ୟ ଦେଇଦେଉଛୁ। ଇଏ ହେଉଛି ଏ, ଇଏ ହେଉଛି ବି, ଇଏ ହେଉଛି ସି, ଇଏ ହେଉଛି ଡି। ନେମ୍ ହେଇଗଲା। ତ ଏବେ ସେ କ'ଣ କହୁଛି ଯେ ଏ ଓ ବି 3:2, ତାହେଲେ ଏ 3 ହେଲେ ବି ହେଉଛି 2। ଆମେମାନେ ଜାଣିଛୁ ଯେ ସାମନ୍ତରିକ ଚିତ୍ରର ବିପରୀତ କୋଣ ସମାନ, ତାହେଲେ ଇଏ ହେଇଯିବ, ଇଏ 3, ଇଏ ହେଇଯିବ 2, ବୁଝିପାରିଲେ? ବାସ୍, ତ ଏବେ ଚାଲନ୍ତୁ ଆମେ ଏବେ କ'ଣ କରୁଛି, ଏବେ ଆମେ ସବୁ କୋଣକୁ ଆମେ ଏବେ ପ୍ଲସ୍ କରିଦେବୁ। ତାହେଲେ ଆମର କ'ଣ ଆସିଗଲା? ଇଏ ଆସିଯିବ 3x plus 3x plus 2x plus 2x is equal to କେତେ? ତ ଫ୍ରେଣ୍ଡସ୍, ଯେମିତି ତ୍ରିଭୁଜର ତିନି କୋଣର ସମଷ୍ଟି ମିଶି 180 ଡିଗ୍ରୀ, ସେପରି ଚତୁର୍ଭୁଜର କୋଣମାନଙ୍କର ସମଷ୍ଟି କେତେ? 360। ବାସ୍, ରାଇଟ୍। ଏବେ ଆପଣ ଦେଖନ୍ତୁ, ଆପଣ ଏସବୁକୁ 3x plus 3x plus 2x plus 2x add କରିଦିଅନ୍ତୁ, କେତେ ଆସିଯିବ? 10x। 10x is equal to 360। X is equal to କେତେ ହେବ? 360 ବାଇ 10। ଆପଣଙ୍କର କଟିଗଲେ ଆସିଯିବ 36। 36 ଆପଣଙ୍କର ଆସିଗଲା ଏକ୍ସ। ଦେଖନ୍ତୁ, ଏକ୍ସ ହେଉଛି 36। ତ ଏଠାରେ ସେ କ'ଣ ହେଉଛି ଯେ ଫାଷ୍ଟ ଏ ଓ ବି କେତେ ଥିଲା? 3x 2x, 3 into x। ତାହେଲେ ଏକ୍ସ ଆମର କେତେ? 36। ତାହେଲେ 3 into 36, 3 into 36 କେତେ? 108। ଏବଂ ନେକ୍ସଟ ଥିଲା 2x, ତାହେଲେ 2 ଇଣ୍ଟୁ 36 କେତେ? 72। ତାହେଲେ ଦେଖନ୍ତୁ, 108 ଡିଗ୍ରୀ ଏବଂ 72 ଡିଗ୍ରୀ ଯେଉଁଠି ଥିବ ସେଇଟା ହେଉଛି ଆମର ଠିକ୍ ଆନ୍ସର୍। ଅପସନ୍ ଏ ହେଉଛି right answer, 108 degree and 72 degree। ଗୋଟିଏ ରେଡ଼ିଓକୁ 495 ଟଙ୍କାରେ ବିକ୍ରି କରି ଦୋକାନୀ ଜଣକ 10% ଲାଭ କଲା, ତେବେ ରେଡ଼ିଓଟିର କ୍ରୟ ମୂଲ୍ୟ କେତେ? ଏଠାରେ କ'ଣ କରିବେ? ଏଠାରେ ଦେଖନ୍ତୁ, ସେ କେତେ ଟଙ୍କାରେ ବିକ୍ରି କରିଛି? ବିକ୍ରି କରିଛି 495 ଟଙ୍କାରେ, ରାଇଟ୍। ତ ସେ ଲାଭ କେତେ କରିଛି? 10%। ବାସ୍, ତାର କିନ୍ତୁ କ୍ରୟ ମୂଲ୍ୟ ଆମକୁ ଜଣା ନାହିଁ। ତ ଏହାର ସୂତ୍ର କ'ଣ ଅଛି? ଏହାର ସୂତ୍ର ହେଉଛି, ଆପଣ କ'ଣ କରିବେ, 100 ଇଣ୍ଟୁ ବିକ୍ରି ମୂଲ୍ୟ, ମୁଁ ଲେଖିଦେଉଛି, 100 ଇଣ୍ଟୁ ବିକ୍ରି ମୂଲ୍ୟ ବାଇ 100 ପ୍ଲସ୍ ଲାଭ। ଲାଭ ହେଲା। ତାହେଲେ ଆପଣ ସେଇ ଟାଇପ୍ରେ ପକାନ୍ତୁ, ଇଏ ଆସିଯିବ ଆପଣଙ୍କର 100 ଇଣ୍ଟୁ 495 ବାଇ 100 ପ୍ଲସ୍ ଲାଭ କେତେ କରିଛି? 10, 10% ମାନେ 10।
ତାହେଲେ ଆପଣ ଏହାକୁ ଏବେ କାଟି ଦିଅନ୍ତୁ। ଏହାକୁ ଆପଣ କାଟିଦେଲେ ଆପଣଙ୍କର ଆନ୍ସର୍ ଆସିଯିବ 450। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି 450। ତ ଆପଣ ଏହାକୁ 100 ନେଇକି ମଧ୍ୟ କରିପାରିବେ। ତ କେମିତି କରିବେ ଦେଖନ୍ତୁ, ଆପଣଙ୍କର ବିକ୍ରି ମୂଲ୍ୟ 495, ଲାଭ ହେଉଛି 10% ନୁହେଁ କି? ତ ଆପଣ ଧରାଯାଉ କ୍ରୟ ମୂଲ୍ୟ ହେଉଛି ତା'ର 100, କ୍ରୟ ମୂଲ୍ୟ 100 ହେଲେ ଲାଭ ହେଉଛି କେତେ? ଲାଭ ହେଉଛି 100 ପ୍ଲସ୍ 10, 110 ହେଇଯିବ। ତାହେଲେ ଆପଣ ଏଠାରେ ଦେଖନ୍ତୁ ଯେ 110 ବେଳେ କ୍ରୟ ମୂଲ୍ୟ ହେଉଛି 100, ତାହେଲେ 495 ବେଳେ ତା'ର କ୍ରୟ ମୂଲ୍ୟ କେତେ ହେଇଯିବ? 100 ବାଇ 110 ଇଣ୍ଟୁ 495। ତ ଆପଣ କଟିଗଲେ ହେଇଯିବ 45। ତ 45 ହେଲେ ଇଏ ହେଉଛି 10, ଆପଣଙ୍କର 45 ଇଣ୍ଟୁ 10 କେତେ? 450। ତ ଏପଟେ ମଧ୍ୟ କରିପାରିବେ। ତ ଆପଣ ଫର୍ମୁଲା ପକାଇ କରିବେ, ଇଜିଲି ଆପଣଙ୍କର ଆସିଯିବ। ତ ବହୁତ ଇଜି ହେବ ମଧ୍ୟ ଆପଣଙ୍କୁ କାଢ଼ିବା ପାଇଁ। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଭିଡ଼ିଓ। ଭିଡ଼ିଓଟି କେମିତି ଲାଗିଲା ଏବଂ ଯଦି କିଛି ଡାଉଟ୍ ଥାଏ କମେଣ୍ଟ ବକ୍ସ ନିଶ୍ଚିତ ଭାବରେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଦେବେ, କାହିଁକିନା ଆପଣଙ୍କ ଲାଇକ୍ ହିଁ ମୋତେ ମୋଟିଭେଟ୍ କରେ ଆପଣଙ୍କୁ ଏମିତି ଭଲ ଭଲ ଭିଡ଼ିଓ କରିବା ପାଇଁ।